ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ Prasad Mahadev, Prasad news channel social ମିଡ଼ିଆକେ। ତ ବନ୍ଧୁଗଣ, ଆମର୍ ଭାଷା ସମଲପୁରୀ ଏ, କୋଶଲି ଭାଷା କେଭେ ନାଇଁସେ। କୋଶଲି ଭାଷା କେଭେ ନାଇଁସେ, ଆମର୍ ଭାଷା ସମଲପୁରୀ ଏ। ମୁଇଁ ରାଗି ଗର୍ଜି କରି ଆର୍ ଡେଗି ଉତ୍କି କରି ଭିଡ଼ିଓ ନି ବନାଏ। ମୁଇଁ ଶାନ୍ତି ସରଳ ଭାବେ ଆପଣମାନଙ୍କର ଲାଗି ଭିଡ଼ିଓଟା ବନଉଛେଁ। ଆଉ ମୁଇଁ କାଣା କହେମି ଯେ ଭିଡ଼ିଓରେ ଆପଣମାନେ ଟିକେ ଶୁଣୁନ୍। ମୁଇଁ କାହାକେ ବାଧ୍ୟ ନି କରବାର୍, କାହାକେ ଜବରଦସ୍ତି ନି କରବାର୍। ତ ବନ୍ଧୁଗଣ, ମୁଇଁ ସଦାବେଲେ ପ୍ରସାଦ ମହାଦେବ ଅହିଂସାର ଲୋକ। ମୁଇଁ କାହାକେ ହିଂସା କରି ନି ଜାନି, ହକାର ହେବାରଟା ନି ଜାନି। ଯଦି ମୋର୍ ଭୁଲ ଏ, ମୁଇଁ କ୍ଷମା ମାଗିଦେସି। ଯଦି ମୋର୍ କେନ୍ସି କଥା ଯଦି କହେମି ଆପଣମାନଙ୍କୁ, ଯଦି ମୋର୍ କଥା କାର୍ଯ୍ୟକାରୀ ଏ ବୋଇଲେ ମୋର୍ ଲାଗି ବହୁତ ବଡ଼ ସୌଭାଗ୍ୟର କଥା ଏ। ଯଦି ମୁଇଁ ଯେନ୍ କଥା କହିଦେମି ସୋସିଆଲ ମିଡ଼ିଆରେ, ଯଦି ମୋର୍ କଥା କାର୍ଯ୍ୟକାରୀ ହେଇଯାଉଛେ ବୋଇଲେ ମୋର୍ ଲାଗି ବହୁତ ବଡ଼ କଥା ଏ ଆଉ ବହୁତ ବଡ଼ ସୌଭାଗ୍ୟର କଥା ଏ। ଦେଖୁନ୍ ବନ୍ଧୁଗଣ, ମୁଇଁ କାଁଥିର୍ ଲାଗି ଆପଣମାନଙ୍କୁ କହୁଛେଁ ଯେ ଆମର୍ ଭାଷା ସମଲପୁରୀ ଏ, କୋଶଲି ଭାଷା କେଭେ ନାଇଁସି। ଇ କୋଶଲି ଭାଷା କେନୁ ଆଏଲା ଆର୍ ଇତାକେ କିଏ ପ୍ରଚାର କରୁଛି, ଆଉ ଇତାର ପଛେ ବହୁତ ଲୋକ ଯାଉଛନ୍, କେତନି କେତେ ଲୋକ ଯାଉଛନ୍। ତ ମୁଇଁ ଆପଣମାନଙ୍କୁ ଝଗଡ଼ା ହେବାର୍ ଲାଗି ନି ଚାହେଁବାର୍ କି ଆପଣମାନଙ୍କୁ ମୁଇଁ ହିଂସା ବି ନି କରବାର୍। ଆପଣମାନେ ଜାନୁନ୍ ଆର୍ ଭାବୁନ୍ ଟିକେ ଯେ ଏଇ କୋଶଲି ଭାଷା କେଭୁନୁ ଆସିଛେ। ମତେ ଚାଲିଛେ 36 ୟା 37 ବରଷ ଭିତରେ। ତ ବନ୍ଧୁଗଣ, ମୋର୍ ମା ବୁଆକେ ପଚରାଲେ କୋଶଲି ଭାଷା କାଣା ବଏଲେ ନି ଜାନବାର୍। ସେନ୍ତା ଆପଣମାନେ ବି ଆପଣମାନଙ୍କର ମା ବୁଆକେ ପଚରେଇକରି ଦେଖୁନ୍ ଯେ କୋଶଲି ଭାଷା ସେମାନେ ଜାନିଛନ୍ କାଇଁ, କୋଶଲି ଭାଷା କେଭୁନୁ ହେଇଛି। ଆମର୍ ଅଜା ଆଇର କଥା ଆମେ ଛାଡ଼ିଦଉ, କୋଶଲି ଭାଷା କେନୁ ଜନ୍ମ ହେଇଛେ ଆର୍ ଇ କୋଶଲି ଶବ୍ଦ ଆର୍ ଇ ନାଁକେ କିଏ ଆଗକେ ଆନିଛେ ଆର୍ ଏତେ ରିସାଇ ତାକେ ଡିଙ୍ଗରା ପିଟଉଛେ। କୋଶଲି ଭାଷା ବୋଲି ଦେଲାକେ, କୋଶଲି କହିଦେଲା ବେଲକେ ମତେ ଟିକେ ଖରାପ ଲାଗୁଛେ। ତ ବନ୍ଧୁଗଣ, ଇ କୋଶଲି ଭାଷା ଉପରେ କହିବାର ପହଲାନୁ ଗୋଟେ କଥା ମୁଇଁ କହୁଛେଁ। ଏ ଗୋଟେ ଭିଡ଼ିଓଟେ ବନେଇଥିଲି କିଛି ଦିନ ତଲେ, ଆମର୍ ରାଜ ନରସିଂହଗଡ଼ ବୋଲିକରି ଆରୁ ଆମର୍ ଭାଷା ସମଲପୁରୀ ବୋଲିକରି। ସମସ୍ତେ ଲୋକ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କଥା କହୁଛନ୍ ସୋସିଆଲ ମିଡ଼ିଆରେ। ତ ମୁଇଁ କହିଦେଲି ଯେ କାଁ ହେଲା, ମୁଇଁ ନରସିଂହଗଡ଼ କହିଦେଲେ ହେଇଯିବା କାଏଁ? ମୋର୍ ସଉକ ଲାଗି ମୁଇଁ କହିଲି। ମୁଇଁ କାହାକେ ତ ବିରୋଧ ନେଇ କରି କି କାହାର ବିରୋଧରେ ବି ମୁଇଁ ନେଇ ଯାଏ ଆର୍ ଭବିଷ୍ୟତରେ ବି ନେଇଯାଏ। ତ ବନ୍ଧୁଗଣ, ଆମକୁ ସତ୍ କେ ସତ୍ ଦେଖବାର ଅଛି। ପ୍ରକୃତରେ ମାଟା ମା ମାଏସି ନାଇଁ ସେ। ଆପଣମାନେ ଥରେ ବିଚାର କରୁନ୍ ବନ୍ଧୁଗଣ, ମାଟା ମା ଏ, କେଭେ ମାଏସି ନାଇଁ ସେ। ହେନ୍ତା ଭଳିଆ କଥା ଆମର୍ ଭାଷା ସମଲପୁରୀ ଏ, କୋଶଲି କେଭେ ନାଇଁ ସେ, କୋଶଲି କେଭେ ନାଇଁ ସେ। ବନ୍ଧୁଗଣ, ଆମର୍ ପଶ୍ଚିମ ଓଡ଼ିଶାର ଯେତେ ବି ସମଲପୁରୀ ଭାଷାରେ କଥାବାର୍ତ୍ତା ଲାଗୁଛୁଁ, ଆରୁ ଟିକେ ଟିକେ ଜାଗା ଗୋଟେ ଗୋଟେ ଜିଲ୍ଲାକେ ଗଲେ ତ ଟିକେ ଟିକେ ଇଆଡ଼େ ସିଆଡ଼େ ସବୁ ଭାଷାରେ ଥିସି। ଆମର୍ ସମଲପୁରୀ ଭାଷାରେ ବି ଇଆଡ଼େ ସିଆଡ଼େ ଟିକେ ଟିକେ ହେସି। ଲେକିନ୍ ପ୍ରକୃତରେ ଆମେ ସମଲପୁରୀ ଭାଷା ବୋଲିକରି ଆମେ ମାନି ଆସିଛୁ ଆର୍ ମାନମୁ। ତ ବନ୍ଧୁଗଣ, ଇନ କଥା କାଣା ହଉଛେ, ଆପଣମାନେ ଭାବୁଥିବେ ଯେ କୋଶଲିକେ ପ୍ରସାଦ ମହାଦେବ ବିରୋଧ କରୁଛି ବନ୍ଧୁଗଣ, କି ଆମର ରାଜ୍ୟ ଗଠନ କରବା ଲାଗି ପ୍ରସାଦ ମହାଦେବ ବିରୋଧ କରୁଛି। ମୁଇଁ ରାଜ୍ୟ ଗଠନ କରବା ଲାଗି କେଭେ ବିରୋଧ ନି କରେ ବନ୍ଧୁଗଣ। ଇହାଦେ ଜଲ୍ଦି ହେଇଯାଉ, ଗୋଟେ ମାସ ଭିତରେ ହେଇଯାଉ, ଆଜ ଦିନେକେ ହେଇଯାଉ ରାଜ୍ୟ, ଆମକେ ବହୁତ ସୁବିଧା ହେବା। ଆମେ ସ୍ୱତନ୍ତ୍ର ଗୋଟେ ନୂଆ ରାଜ୍ୟ କରିପାରିଲେ ଆମକୁ ବହୁତ ସୁବିଧା ହେବା, ଆମର ଭବିଷ୍ୟତ ବହୁତ ଆଗକେ ଯିବା। ଏଇଟା ଆମେ ଜାନୁଛୁ। ଆମେ କେବେ ବି ବିରୋଧ ନି କରବାର୍ ଯେ ଆମେ ରାଜ୍ୟ ନି ହଉ ବୋଲିକରି ଆମେ କେବେ ବି ବିରୋଧ ନି କରବାର୍। ପ୍ରସାଦ ମହାଦେବ କେବେ ବି ବିରୋଧ ନି କରେ। ପ୍ରସାଦ ମହାଦେବ ଚାହୁଁଛେ ଯେ ଯେତେ ଜଲ୍ଦି ହଉଛେ ବେଲେ ଆମର ଗୋଟେ ସ୍ୱତନ୍ତ୍ର ଅଲଗା ରାଜ୍ୟଟେ ହଉ, ଯଦ୍ୱାରା ଆମର ଭବିଷ୍ୟତ, ଆମର ଛୁଆ ପିଲା, ଆମେ ପଶ୍ଚିମ ଓଡ଼ିଶାବାସୀ କେନ୍ତା କରି ଆଗକେ ଯିମୁ, ସେଥିର୍ ପ୍ରତି ଆମର ବି ଟିକେ ରସେ ସେ ବହୁତ ଚିନ୍ତା ଅଛି ଯେ ଅଲଗା ରାଜ୍ୟ କରବାର୍ ଲାଗି ଆମର ବି କେତନି କେତେ ଚିନ୍ତା ଅଛି। ତ ବନ୍ଧୁଗଣ, ମୋର୍ କହିବାର ଏତ୍କି ହଉଛି ଯେ କୋଶଲି ଯେନ୍ ଭାଷାଟା ହଉଛି, ଏଟାକେ ମୋତେ ପସନ୍ଦ ନି ଲାଗବାର୍। ଆମର୍ ଭାଷା ସମଲପୁରୀ ଏ, କୋଶଲି ଭାଷା କେଭେ ନାଇସେ। ବନ୍ଧୁଗଣ, ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ, ଅନୁରୋଧ କରୁଛେଁ, କୋଟି କୋଟି ପ୍ରଣାମ କରୁଛେଁ। କୋଶଲି ଭାଷାକେ ଗୁରୁତ୍ୱ ନେଇ ଦଉନ୍। ସମ୍ବଲପୁରୀ ଭାଷା ଏ, ସମ୍ବଲପୁରୀ ଭାଷା ଆମର୍ ମା ଏ। ଆରୁ ମା ଜିତ୍ ହେଇ ଥାଇକରି ମାଇସି କେନ୍ତା କରି କେ ମା କହେମା? ମା ତ ଜିଇଁଛି, ତ ମାଇସିଟା ମାଇସି ଏ, ମାଟା ମା ଏ। ତ ବନ୍ଧୁଗଣ, କୋଶଲ ରାଜ, କୋଶଲ ନାଁ କାଁ ଥିଲେ ଉଠୁଛେ? ଇହାଦେ ସବୁଆଡ଼େ ବନ୍ଦ ବି କରାହେଲା। ଶୁଣବାର୍କେ ଯାହା ମିଳିଲା ଯେ ଝାରସୁଗୁଡ଼ାନୁ ପୁଲିସ କେତେଟାକେ ଗିରଫ କରିଛନ୍, ଆର୍ ସମ୍ବଲପୁରରେ ଟିକେ ଜୋରଦାର ପ୍ରତିବାଦ ହେବାର୍ ଲାଗି ଆମେ ସୋସିଆଲ ମିଡ଼ିଆ କି ଟିଭିରେ ଖବରରେ ଆମେ ଦେଖିପାରୁଛୁ ଯେ ସେମାନେ କହୁଛନ୍ ହୀରାଖଣ୍ଡ ଆମର ରାଜ୍ୟ ହେବା, ଆମର ଭାଷା ସମ୍ବଲପୁରୀ ଏ। ତାଙ୍କୁ ଗୁଟେ କଥା ଲାଗି ସେମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ଆମର ଭାଷା ଯେନ୍ ସମ୍ବଲପୁରୀ ଏ କହୁଛନ୍, ସେ ରାଜ୍ୟ ଜାଣା ଗୋଟେ ନାଁ ଦେଇଦେଲେ ତ ପଟିଯିବା। ଯଦି ଆମେ କୋଶଲ ରାଜ୍ୟ ନାଁ ଦେମା ବୋଇଲେ ଧୀରେ ଧୀରେ ବନ୍ଧୁଗଣ କୋଶଲି ଭାଷାରେ ପରିଣତ ହେଇଯିବା, ଆର୍ ଏ ସମ୍ବଲପୁରୀ ଭାଷା ଲୁକିଯିବା, ସମ୍ବଲପୁରୀ ଶବ୍ଦଟା ଲୁକିଯିବା। ବନ୍ଧୁଗଣ, ଆପଣମାନେ ନିଜେ ଚିନ୍ତା କରୁନ୍। ଆମେ କୋଶଲ ଯେନ୍ ରାଜ୍ୟ ବନାମୁ ବୋଲିକରି ଯେନ୍ କହୁଛନ୍ କୋଶଲ ନାଁ ଥି, ତ ଯଦି କୋଶଲ ରାଜ୍ୟର ନାଁ ହେଇଯିବା ବୋଇଲେ ଆହଦେନୁ ରାଜ୍ୟ ନି ହେବାର୍ ତାହେଲେ ଲୋକ ଆରୁ ଏ ଭାଷାକେ ପରିବର୍ତ୍ତନ କରି ଆସୁଛନ୍ ଆର୍ କୋଶଲି ଭାଷା ବୋଲିକରି କହୁଛନ୍। ତ ରାଜ୍ୟ ହେଲେ କେନ୍ତା ହେଇଯିବା ବନ୍ଧୁଗଣ? କେନ୍ତା ହେବା ବନ୍ଧୁଗଣ, ଆପଣମାନେ ଚିନ୍ତା କରୁନ୍। ତ ସେଥିର୍ଲାଗି ମୁଇଁ କୋଶଲ ନାଁକେ ବିରୋଧ କରୁଛେଁ। ଆମର୍ ଭାଷା ସମ୍ବଲପୁରୀ ହଉ, ଆର୍ କୋଶଲ ନାଁ ନି ଦେଇକରି ଆଉ ଯେକୌଣସି ନାଁ ଗୋଟେ ଦେଇକରି ଆମର୍ ରାଜ୍ୟର ନାଁ ହଉ। ଆମେ ସମସ୍ତେ ଏକଜୁଟ ହେଇକରି ଆମେ ରାଜ୍ୟ କେନ୍ତା କରି ନୂଆ ରାଜ୍ୟ ଗଢ଼ି ପାର୍ମା ଯେ ସମସ୍ତେ ଲଢ଼ମା। ମୋର୍ ଦ୍ୱାରା ଯେତ୍କି ହେବା ମୁଇଁ ବି ସପୋର୍ଟରେ ଲାଗିଛେଁ। ନୂଆ ରାଜ୍ୟଟେ ହଉ, ବହୁତ ଜଲ୍ଦି ହଉ ବୋଲିକରି ମୁଇଁ ବି ସଦାବେଳେ ସପୋର୍ଟରେ ଲାଗମି। ଆର୍ ମୁଇଁ ତ ଏନ୍ତା ଲାଗୁଛେଁ, ଆର୍ ମୁଇଁ କେନ ଯାଇକରି ତ କିଛି କରି ନି ପାରବାର୍। ଆପଣମାନଙ୍କର ଆଶୀର୍ବାଦ ସୋସିଆଲ ମିଡ଼ିଆ ଥି ମୁଇଁ ଆପଣମାନକେ କାଁ ଥିଲା କହୁଛେଁ ଯେ ଆପଣମାନେ ଜାନୁନ୍, ବୁଝୁନ୍। ଇ କୋଶଲି ଛତିଶଗଡ଼ରେ ବି ଅଛି, କୋଶଲି ବୋଲି ଜାଗା ମୁଇଁ ଶୁଣବାର୍କେ ପାଇଛେଁ। ମନ ହେତେ ସକ୍ଷମ ଥିତା ବେଲେ ଯାଇକରି ସେନର୍ ଭିଡ଼ିଓ ଆନିକରି ବି ଆପଣମାନକେ ଦେଖେଇ ଦେଇଥି। ତ ବନ୍ଧୁଗଣ, ମୁଇଁ କାହାର ସାଙ୍ଗେ ଝଗଡ଼ା ହେବାର୍କେ ନି ଚାହବାର୍ କି କାହାକେ ମୁଇଁ ବିରୋଧ ନି କରବାର୍। ମୁଇଁ ଏତ୍କି ଚିନ୍ତା କରୁଛେଁ ଯେ ଇ ଯେନ୍ କୋଶଲି ନାଁଟା, କୋଶଲି ନାଁରେ ଯଦି ବି ରାଜ୍ୟ ହୁଏ ତାହେଲେ କୋଶଲ ଭାଷା ପରିଣତ ହେଇଯିବା। ଇହାଦେ ବି କୋଶଲି ଭାଷା କୋଶଲି ଭାଷା ବୋଲିକରି କହୁଛନ୍। ଆର୍ ବନ୍ଧୁଗଣ, ଇ ସମ୍ବଲପୁରୀ ଭାଷା ଲୁକିଯିବା, ନିଶ୍ଚିତ ଭାବରେ ଲୁକିଯିବା। ଆମେ କହୁଛୁଁ ସିନା କୋଶଲ ଗଢ଼ିଦେଲେ ସମ୍ବଲପୁରୀ ନି ଲୁକେ ବୋଲିକରି। ଆପଣମାନେ ଦେଖୁନ୍ ନ, କୋଶଲ ନାଁରେ କେତେ କାଣା ବାହାରୁଛେ, କେତେ କାଣା କରୁଛନ୍, ଆର୍ କୋଶଲି ଭାଷା ବୋଲିକରି କହୁଛନ୍। ତେଣୁକରି ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ହାତ ଯୋଡ଼ିକରି ପ୍ରାର୍ଥନା କରୁଛେଁ, ବନ୍ଧୁଗଣ, ଆମେ ବହୁତ ଜଲ୍ଦି ଅଲଗା ରାଜ୍ୟଟେ କରୁ, ସ୍ୱତନ୍ତ୍ର ରାଜ୍ୟଟେ ତିଆର କରୁ, ଆର୍ ଆମର୍ ଭାଷା ସମ୍ବଲପୁରୀ ଏ। ଆର୍ କୋଶଲି ନାଁକେ ନି ରଖିକରି ଅନ୍ୟ କୌଣସି ନାଁ ଗୋଟେ ଦଉଁ ଆଉ ରାଜ୍ୟ ଗଠନ କରୁଁ ସମସ୍ତେ ମିଳିମିଶି କରି। ସିଆଡ଼େ ସମ୍ବଲପୁରର ଲୋକମାନେ ବି ମାନେ କୋଶଲ ନାଁକେ ବିରୋଧ କରୁଛନ୍, ଆର୍ ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ ସମ୍ବଲପୁରୀ ଭାଷାକେ ଭଲ ପାଇବାର୍ ଲାଗି, ସେମାନେ ସାମ୍ନାରେ ଆସି ନି ପାରବାର୍। କାଁ ହେଲା ଯେ କୋଶଲ କୋଶଲ ବୋଲେ ବହୁତ ଲୋକ କୋଶଲକେ ସପୋର୍ଟ କରୁଛନ୍। ତ ମାକେ ମାଇସି ବୋଲିକରି ସପୋର୍ଟ କଲେ ବି ନେଇ ହୁଏ। ଆମେ ସତ୍କେ ଦେଖବାର୍ ପଡ଼ବା। ଆମର୍ ଭାଷା ସମ୍ବଲପୁରୀ ଏ, କୋଶଲି ଭାଷା କେଭେ ନାଇସେ, ଆମର୍ ଭାଷା ସମ୍ବଲପୁରୀ ଏ। ବନ୍ଧୁଗଣ, ଆପଣମାନଙ୍କୁ ମୁଇଁ କହିଦେଲି, ମୁଇଁ କାହାକେ ବାଧ୍ୟ ନି କରବାର୍ କି ମୋର୍ କହବାର୍ ଥି ନି ହେଇଯାଏ। ଯଦି ହେଇଗଲା ମୁଇଁ ବହୁତ ବଡ଼ ମୋର୍ ମନକେ ଧନ୍ୟ ମନ କର୍ମି ଆର୍ ମୋର୍ ବହୁତ ବଡ଼ ସୌଭାଗ୍ୟ ବୋଲିକରି ମୁଇଁ ଭାବମି। ତ ଆପଣମାନଙ୍କୁ ବାରମ୍ବାର ହାତ ଯୋଡ଼ିକରି କହୁଛେଁ, ଆମର୍ ଭାଷା ସମ୍ବଲପୁରୀ ଏ, ଆମର୍ ଭାଷା ସମ୍ବଲପୁରୀ ଏ, କୋଶଲି ଭାଷା କେଭେ ନାଇସେ, କୋଶଲି ଭାଷା କେଭେ ନାଇସେ। ଇ କୋଶଲି ନାଁକେ ହଟେଇ କରି ଯେକୌଣସି ନାଁ ଗୋଟେ ଦେଲେ ବି ମୋର୍ ମନ ଖୁସି ଅଛେ। ଆରୁ ଯେକୌଣସି ନାଁ ଗୋଟେ ଦେଇକରି ଆମେ ନୂଆ ରାଜ୍ୟଟେ କଲେ ଆମେ ବି ଖୁସି ହେତୁ ଆର୍ ସମସ୍ତେ ଭଲ୍ ହେଇକରି ରହେତୁ ବୋଲି ମୋର୍ ଆଶା ଅଛେ। ବନ୍ଧୁଗଣ, ଇ କୋଶଲି ଭାଷାକେ କେ ଜାନେ କିଏ ଗୋଟେ ଆସିକରି ଇ କୋଶଲି ଶବ୍ଦକେ ଇନ ପୁରା ଜୋରସୋରରେ ଫେହଲେଇ ଦେଇଛେ। ହେଲେ କୋଶଲି ନାଇସେ ବନ୍ଧୁଗଣ, କୋଶଲି ନାଇସେ। ମୁଇଁ ଜାନିଛେ ମତେ ବହୁତ ଲୋକ ଖରାପ ଭାବବେ, ଲେକିନ୍ ସତଟା ସତ ଏ। କୋଶଲି ଭାଷା ନାଇସେ, ସମ୍ବଲପୁରୀ ଏ। ଆମର୍ ଭାଷା ସମ୍ବଲପୁରୀ ଏ, କୋଶଲି କେଭେ ନାଇସେ। ଜୟ ମା ସମଲେଇ। ସତ୍ ଧର୍ମେ ଅଛୁ ବେଲେ ଗୋ ମା, ତୋର ଭାଷାକେ ରକ୍ଷା କର। ସମ୍ବଲପୁରୀ ଭାଷା ଏ ମା ଗୋ, ମା ସମ୍ବଲପୁରୀ, ମା ସମଲେଇ, ମା ଗୋ, ଆମର୍ ସମ୍ବଲପୁରୀ ଭାଷା ଏ। ମା ସମଲେଶ୍ୱରୀ ମା, ଭାଷାକେ ରକ୍ଷା କର। କୋଶଲି ଭାଷା କେଭେ ନାଇସେ, କୋଶଲି ଭାଷା କେଭେ ନାଇସେ, ଆମର୍ ଭାଷା ସମ୍ବଲପୁରୀ ଏ। ତ ବନ୍ଧୁଗଣ, ମୁଇଁ ଯେତ୍କି କଥାବାର୍ତ୍ତା କଲି, ମୁଇଁ କାହାର ବିରୋଧରେ ନି ଯାଇ, ମୋର୍ ମନର ଚିନ୍ତାକେ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ସମସ୍ତଙ୍କୁ ମୋର୍ ତରଫରୁ, ପ୍ରସାଦ ମହାନ୍ତି ତରଫରୁ ଦିଲ ସେ ଜୁହାର। ଆମେ ବହୁତ ଜଲ୍ଦି ରାଜ୍ୟ ତିଆର କରୁଁ, କୋଶଲ ନାଁ ନି ଦେଇକରି ଅନ୍ୟ ଯେକୌଣସି ନାଁଟେ ଦଉଁ, ସେଥି ମୁଇଁ ଖୁସି ଅଛେଁ। ଆର୍ ଆମର୍ ଭାଷା ସମ୍ବଲପୁରୀ ଏ। ଜୁହାର।